ଓଡ଼ିଶା, ସତ୍ୟତାର ପରିଚୟ।
ମିଶନ ଶକ୍ତି ଗୃହ ନିର୍ମାଣ କାର୍ଯ୍ୟରେ ଅନିୟମିତତା, ନିମ୍ନମାନର କାର୍ଯ୍ୟର ଅଭିଯୋଗ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକରେ ମିଶନ ଶକ୍ତି ଗୃହ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବିଭାଗ ମିଶନ ଶକ୍ତି ପକ୍ଷରୁ ଅର୍ଥ ବରାଦ ହୋଇଛି। ବ୍ଲକ ସ୍ତରରେ ମିଶନ ଶକ୍ତିର 50 ଲକ୍ଷ ଟଙ୍କାରେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଥିବା ବେଳେ ପଞ୍ଚାୟତ ସ୍ତରରେ 5 ଲକ୍ଷ ଟଙ୍କା ବ୍ୟୟରେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଛି। ବଡ଼େନ ବ୍ଲକ ଡମଝର ଗ୍ରାମ ପଞ୍ଚାୟତରେ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳ ନିର୍ମିତ ଏହି ଗୃହର ଅବସ୍ଥା କାର୍ଯ୍ୟମାନଙ୍କୁ ଦେଖାଯାଉଛି। ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଏବଂ ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହେଉଛି। ଲାଟ୍ରିନ୍ ଟାଙ୍କି କାର୍ଯ୍ୟ ଶେଷ ହୋଇଥିବା ବେଳେ ଗୃହ ନିର୍ମାଣ କାର୍ଯ୍ୟରେ ରଙ୍ଗ ମଧ୍ୟ ଠିକ୍ ରୂପେ ଲାଗିପାରିନାହିଁ। ତେଣୁ ଆବଶ୍ୟକ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ପାଇଁ ଅନୁରୋଧ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।